ଏତେ ଜୋରସେ ପୁରା ବର୍ଷା ହେଉଛି। ସିଆଡ଼େ ତ ବର୍ଷା ହେଉଛି ନା ଜାଣିନି, ଇଆଡ଼େ ବହୁତ ଜୋରସେ ପୁରା ବର୍ଷା ଆଜି ଲାଗି ରହିଛି। କାଲିଠୁ ତ ହେଲାଣି, କିନ୍ତୁ କାଲି ଏତେ ହେଉନଥିଲା, କିନ୍ତୁ ଆଜି ବହୁତ ହେଉଛି। ପାଣି ଏଇଠି ସାମ୍ନାଟା ଆମର ଗାତ ରହୁଛି, ପାଣି ବି ପୁରା ଦେଖନ୍ତୁ ପୋଖରୀ ଭଳିଆ ହେଇସାରିଲାଣି, ଏତେ ଜୋରସେ ବର୍ଷା ହେଉଛି। କରେଣ୍ଟ ବି ଯାଉଛି ଆସୁଛି। କପଡ଼ା ତ ବାହାରେ ଶୁଖେଇଲେ ସେ ଶୁଖିବାର ଚାନ୍ସ ହିଁ ନାହିଁ, ସେଥିପାଇଁ କପଡ଼ା ସବୁ ଭିତରେ ଭାଇ ତାର ଟାଣି ଦେଇଥିଲେ, ସେଥିପାଇଁ କପଡ଼ା ସବୁ ଭିତରେ ଶୁଖାଇଛି। ମୋତେ ଟିକେ ଥଣ୍ଡା ହେଇଗଲାଣି ଏ ବର୍ଷା ଯୋଗୁଁ। ଫିଲହାଲ ମୁଁ ଡୋରଟା ବନ୍ଦ କରିଦିଏ, କେତେବେଳେ କ'ଣ ସାପ କଣ୍ଟା ବି ପଳେଇ ଆସିବ କହିବି ହେବନି। ହାଏ, ସ୍ନେହା ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। କ'ଣ କରୁଛ ମାମା? ଓ ମିମି, ପଡ଼ିବୁ ପଡ଼ିବୁ ମାମା। ତମେ କ'ଣ କରୁଛ ମାମା? ଓ ମାମା, ଏଠି ବସ ବସ ବସ। ହାଏ କରିଦେଲ ଟିକେ। ତମେ କାହିଁ ଆଜି ହାଏ କରିନ ମାମା? ହାଏ ଗୋଟେ thank କିସ୍ କରିଦିଅ, thank କିସ୍ଟା କରିଦିଅ, thank କିସ୍ କରିଦିଅ, thank କିସ୍ କରିଦିଅ ମାମା।
ଘଣ୍ଟା ଘଣ୍ଟା
ସେ thank you କହୁଛି। କ'ଣ ଦେଖୁଛ ତମେ ମାନେ ବସିକି? କାର୍ଟୁନ୍?
କାର୍ଟୁନ ଦେଖୁଥିଲୁ ଯେ ମଝିରେ ଗୋଟେ ବ୍ରେକ୍।
ଓହୋ, କାର୍ଟୁନ୍ ଦେଖୁଛ। ହଉ, ତମମାନଙ୍କ ପାଇଁ ପାସ୍ତା ବନଉଛି, ଖାଇବା। ଝିଅକୁ ଦେଖେ ମାମା, ଝିଅ ପଡ଼ିଯିବ ଏପଟେ। ବର୍ଷା ପାଗରେ କ'ଣ ଖାଇବେ କହିଲେ? ଆଜି ବି ଜଲ୍ଦି ଟିକେ ସକାଳେ ଖାଇବା ଖାଇ ଦେଇଥିଲେ, ଦ୍ୱିପହର ଖାଇବାଟା, ସେଥିପାଇଁ ତାଙ୍କ ପାଇଁ ଟିକେ ପାସ୍ତା ବନାଉଛି। ଏଠି ମୁଁ ପାସ୍ତାକୁ ଅଲରେଡ଼ି ଟିକେ ବଏଲ୍ କରିକି ରଖିଦେଇଛି, ଲୁଣ ଦେଇକି, ଲୁଣ ଟିକେ ତେଲ ଟିକେ ଦେଇକି, ସ୍ଲାଇଟ୍ ଟିକେ ତେଲ ଦେଇକି। ତେଲ ଦେଲେ ସେ ସବୁ ଗୁଡ଼ାକ ଟିକେ ଭଲସେ ଗୋଟା ଗୋଟା ହେଇକି ରହିବ। ତାକୁ ମୁଁ ବଏଲ୍ କରିକି ରଖିଦେଇଛି। ଆଉ କିଛି ପିଆଜ, ଗାଜର, କ୍ୟାପ୍ସିକମ୍ ଚପ୍ କରିଛି। ମୋ ପାଖରେ ତ ବିନ୍ ନଥିଲା, ସେଥିପାଇଁ ମୁଁ ବିନ୍ସ, କିଛି କଞ୍ଚା ଲଙ୍କା। ତ ଏବେ ମୁଁ କଢ଼େଇ ବସେଇଦେଲିନି, ଗ୍ୟାସ୍ ଲଗେଇବା। ଏ ବାପରେ, ଏଇ ଗ୍ୟାସ୍ ତ ପୁରୁଣା ହେଲାଣି, ଏମିତି ହେଉଛି, ମୋତେ ଏଟାକୁ ଡର ଲାଗୁଛି ଲଗେଇବା ପାଇଁ ବି। ମୋ ଶ୍ୱଶୁରଙ୍କ ଚୁଲା, ମୋ ଶ୍ୱଶୁର ନାହାନ୍ତି କିନ୍ତୁ ତାଙ୍କ ଚୁଲା ଅଛି। ଇଏ ଆଣିଛନ୍ତି, ବାହାରେ ଯେହେତୁ ରହୁଛନ୍ତି ରାନ୍ଧି ବାଢ଼ିକି ତ ଖାଇବାକୁ ପଡ଼ିବ ନା, ସେ ଆଣିକିନା ସବୁ ରଖିଛନ୍ତି ବାପାଙ୍କ ଚୁଲାଟାକୁ। ମୁଁ ଆସ, କ'ଣ ହେଲା ଆମା? ହୁଁ ଧନ, କଡ଼େଇ ତାତି ଯାଉ ଭଲସେ। ତାପରେ ମୁଁ ଆପଣମାନଙ୍କୁ ପାସ୍ତା ତିଆରି କରିକି ଦେଖେଇବି। ଫାଷ୍ଟ କିଛି ତେଲ, କିଛି ମାମା ଉପରେ ପଡ଼ିବ, କିଛି ହେଇନି। କ'ଣ ଦେବି, କ'ଣ ଦେବି କହିଲୁ? କ'ଣ ଦେବି? ହଁ, କ'ଣ ଦେବି କହୁନୁ? କ'ଣ ଦେବି ମାମା? ଗ୍ୟାସ୍ ମାମା ଦେଖିଛୁ ଛୁଆକୁ। ମମି, ସେମିତି କରନ୍ତିନି ମାମା, କେତେ ବଦମାସ ହେଲୁନି।
ଦେଖନ୍ତୁ, ଶ୍ରଦ୍ଧା ଖାଇବ ବୋଲି କେମିତି ମାଗୁଛି ପୁରା, ନ ହଉଣୁ ସେ କହୁଛି ମୋତେ ଦିଅ।
ବହୁତ କମ୍ ତେଲ ଦେଇଛି, ଆମର ଗ୍ୟାଷ୍ଟ୍ରିକ୍ ହେଉଛି ନା।
ପିଆଜ ଟିକେ ଭାଜି ହେଇଗଲାଠୁ ଭଲସେ, ତାପରେ ଗାଜର, କ୍ୟାପ୍ସିକମ୍ ପକାଇଦେବି। ତାକୁ ଘୋଡ଼େଇ ଦେବା ସିଝିବା ପାଇଁ।
ଗୋଟା ଗୋଟା ଖାଇଦଉଛୁ? ହୁଁ,
ଗୋଟା ଖାଉଛି।
ତା ଦିଦିକି ଭିଜୁଛି, ଦିଅ। କ'ଣ ଦବ ଦିଦି? ମାମି, ମାମା, ନାଇଁ, ସେଗୁଡ଼ା କଞ୍ଚା ଖାଆନ୍ତିନି। ନାଇଁ, ସେଗୁଡ଼ା କଞ୍ଚା ଖାଆନ୍ତିନି ମାମା।
କଣ କହିବ ୟାକୁ?
ଏଇ ଏଇ ଏଇ, କଞ୍ଚା ଖାଆନ୍ତି ସେଗୁଡ଼ା, କରିସାରିଲେ ଖାଇବୁନି? ହେଁ, କହିଲେ ଏଇଏ ସେଆଡ଼େ କୁଆଡ଼େ, ସେଆଡ଼େ କୁଆଡ଼େ? ହେଁ, ସେ ଦେଖୁଛି ଏଇଟା କପଡ଼ାଟା ଲୋ ମାମା।
ଟମାଟୋ ସସ୍,
ଟିକେ ପକେଇଦେଲା ଟମାଟୋ ସସ୍ ତ ଖାଲି ହେଇଗଲେ ଚିଲି ସସ୍ ଥୁଆ ହେଇଗଲା ନାଇଁ।
କିଛି ପାସ୍ତା ମସଲା ଦେଇକି ତାକୁ ଭଲସେ ଘାଣ୍ଟି ଦେବା। ତାପରେ ରେଡ଼ି।
ଆମର ପାସ୍ତା ତିଆର ଅଛି।
ଶ୍ରଦ୍ଧା ହାତ କରି। ହଁ, ତତେ ଗୋଟେ ପ୍ଲେଟରେ ଦେବା ର ମାମା ହାତ।
ସମସ୍ତଙ୍କୁ ଦେଇ ଦିଆ ହେଲା। ଏବେ ଆମେ ସମସ୍ତେ ବସିକି ଖାଇବୁ। ଶ୍ରଦ୍ଧା ଏଠି ବସି ପଡ଼ିଲାଣି। ଧର, ତମର ଖାଅ।
ଖାଇକିନା ଏବେ ସ୍ନେହା ଶ୍ରଦ୍ଧା ପଢ଼ି ବସି ପଡ଼ିଲେଣି। ସ୍ନେହା ପାଠ ପଢ଼ୁ କି ନା ପୁଣି ମୋ ଶ୍ରଦ୍ଧା କିନ୍ତୁ ପୁରା ମନ ଦେଇ ପାଠ ପଢ଼ୁଛି। ଦେଖୁନାହାନ୍ତି କେମିତି ପୁରା ଚକ୍ରାସନ ଦେଇକି ବସିଛି। ସେ ପୁରା ସ୍ନେହାକୁ ପୁରା ଫଲୋ କରୁଛି। ଦିଦି ଯାହା କରିବ ସେ ତାହା କରିବ।
କେଜି ହେଲା। ଆରେ, ଟର୍ମରିକଟା 1 କେଜି। ଟର୍ମରିକ କ'ଣ? ଟର୍ମରିକ କ'ଣ?
ତା ଦିଦିକି ସେ ଫଲୋ କରୁଛି।
ଆପଣମାନେ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏବେ ଯାଉଛି ଶ୍ରଦ୍ଧାକୁ ଧରିବି ଆଉ ସ୍ନେହା ପାଠ ପଢ଼ିବ। ବାଏ।